Hello all of you, welcome back to Adarsha Classes. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା SA2 ଏକ୍ଜାମ୍ରେ କେଉଁ କେଉଁ ସବଜେକ୍ଟରୁ କେଉଁ କେଉଁ ଚାପ୍ଟର ସବୁ ପଡ଼ିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା SA2 exam ବା ଯାହାକୁ ଆମେ ସୁମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ କହୁ, ସେଇ ଏକ୍ଜାମ୍ରେ କେଉଁ କେଉଁ ସବଜେକ୍ଟରୁ କେଉଁ କେଉଁ ଚାପ୍ଟର ସବୁ ପଡ଼ିବ। ତା ପୂର୍ବରୁ ଆମେ ଜାଣି ରଖିବା ଟର୍ମ 2 ଏକ୍ଜାମ୍ ବା SA2 ଏକ୍ଜାମ୍ରେ କେତେ ପରସେଣ୍ଟ ସିଲାବସ୍ ପଡ଼ିବ। ତ ଦେଖ, ତୁମର SA1 ଏକ୍ଜାମ୍ରେ 50% ସିଲାବସ୍ ପରୀକ୍ଷା ହେଇସାରିଛି, ନାଇଁ କି? ଆଉ ଯେତକ 50% ବଢ଼ିଲା, ସେତକ ତୁମର SA2 ଏକ୍ଜାମ୍ରେ ପରୀକ୍ଷା ହେବ। ହେଲା, ମାନେ ତୁମର SA1 ଏକ୍ଜାମ୍ରେ ଯେତିକି ପରୀକ୍ଷା ହେଇସାରିଛି ବା ଯେଉଁ ଯେଉଁ ଚାପ୍ଟର ଯାକ ପରୀକ୍ଷା ହେଇସାରିଛି, ସେ ଯାକ SA2 ଏକ୍ଜାମ୍ରେ ପଡ଼ିବ ନାହିଁ। ବୁଝା ପଡ଼ିଲା? SA1ରେ ଯେଉଁ ଯେଉଁ ଚାପ୍ଟର ପରୀକ୍ଷା ହେଇସାରିଛି, ସେ ଯାକ SA2 ଏକ୍ଜାମ୍ରେ ପଡ଼ିବନି। ଅର୍ଥାତ୍ ତୁମର ଟର୍ମ 2 ଏକ୍ଜାମ୍ ମାତ୍ର 50% ସିଲାବସ୍ ନେଇକି ପରୀକ୍ଷା ହେବ। ହେଲା ତ? ଟର୍ମ 2 ତୁମର ଟର୍ମ 1ରେ ଯେଉଁ ଯେଉଁ ପାଠ ପଡ଼ିଯାଇଛି, ସେ ଯାକ ଟର୍ମ 2 ବା SA2 ଏକ୍ଜାମ୍ରେ ପଡ଼ିବନି। ବୁଝା ପଡ଼ିଲା? କ୍ଲିୟର? ତାପରେ ଦେଖିବା ତୁମର ଏକ୍ଜାମ୍ କେବେ ହେବ। ତୁମର ସୁମେଟିଭ୍ ଆସେସମେଣ୍ଟ 2 ବା ଟର୍ମ 2 ଏକ୍ଜାମ୍ 2023 ମସିହା ମାର୍ଚ୍ଚ ମାସରେ ପରୀକ୍ଷା ହେବ। ହେଲା, 2023 ମସିହା ମାର୍ଚ୍ଚ ମାସରେ ତୁମର ଟର୍ମ 2 ବା ସୁମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ। ବୁଝା ପଡ଼ିଲା? ତାପରେ ଦେଖିବା ତୁମର କୋଶ୍ଚିନ୍ ପାଟର୍ନ କ'ଣ ହେବ। କୋଶ୍ଚିନ୍ ପାଟର୍ନ ତୁମର ଟର୍ମ 2 ଏକ୍ଜାମ୍ରେ 50ଟି, ପ୍ରତ୍ୟେକ ବିଷୟରେ 50ଟି MCQ ପଡ଼ିବ ଏବଂ 30 ମାର୍କ SQ ପଡ଼ିବ। ବୁଝା ପଡ଼ିଲା? SQ ମାନେ ସବଜେକ୍ଟିଭ୍ କୋଶ୍ଚିନ୍। ଟୋଟାଲ୍ ତୁମର 80 ମାର୍କର ପରୀକ୍ଷା ହେବ। ବୁଝା ପଡ଼ିଲା? 50ଟି MCQ ପଡ଼ିବ ଆଉ 30 ମାର୍କ SQ ପଡ଼ିବ। ଟୋଟାଲ୍ ତୁମର 80 ମାର୍କର ପରୀକ୍ଷା ହେବ। କ୍ଲିଅର? ତାପରେ ଯିବା ଆମେ ସିଲାବସ୍ ଦେଖିବା, କେଉଁ କେଉଁ ଚାପ୍ଟରରେ, ସରି, କେଉଁ କେଉଁ ସବଜେକ୍ଟରେ କେଉଁ କେଉଁ ଚାପ୍ଟର ପଡ଼ିବ। ଦେଖ, ତୁମର ଏଇଠୁ ଏତିକି FA1ରେ, FA2ରେ ଯାହା ଯାହା ପଡ଼ିଥିଲା, ସେ ଯାକ SA1ରେ ପଡ଼ିଯାଇଛି। ହେଲା, ଏଇଠୁ ଏତିକି ଆଉ ତୁମର SA2 ଏକ୍ଜାମ୍ରେ ପଡ଼ିବନି। ହେଲା, ତେବେ SA2ରେ କୋଉଟା କୋଉଟା ପଡ଼ିବ? SA2 ଏକ୍ଜାମ୍ରେ ତୁମର FA3 ଆଉ FA4ରେ ଯେଉଁ ଯେଉଁ ଚାପ୍ଟର ପଡ଼ିବ, ସେ ଯାକ ମିଶିକି SA2ରେ ପଡ଼ିବ। ବୁଝା ପଡ଼ିଲା? ତ ଦେଖ, ପ୍ରଥମେ ଆମେ ସାହିତ୍ୟରେ ଦେଖିବା। ସାହିତ୍ୟରେ ଦେଖ, FA3 ଏକ୍ଜାମ୍ରେ ଏଇଠୁ ଏତିକି ପଡ଼ିବ। ହେଲା, ଆଉ FA4 ଏକ୍ଜାମ୍ରେ ଏଇଠୁ ଏତିକି ପଡ଼ିବ। ଆଉ ସବୁଯାକ ମିଶିକି ତୁମର SA2 ଏକ୍ଜାମ୍ରେ ପଡ଼ିବ, ଯେଉଁଟାକି 80 ମାର୍କର ପରୀକ୍ଷା ହେବ। କେବେ ହେବ ନା 2023 ମସିହା ମାର୍ଚ୍ଚ ମାସର ସେକେଣ୍ଡ ସପ୍ତାହରେ ତୁମର ପରୀକ୍ଷା ହେବ। ବୁଝା ପଡ଼ିଲା? ଦେଖିନିଅ ଭଲରେ। FA3 exam, FA4 ଏକ୍ଜାମ୍ରେ ଯେଉଁ ଯେଉଁ ସବଜେକ୍ଟ ପଡ଼ିଛି, ସରି, ଯେଉଁ ଯେଉଁ ଚାପ୍ଟର ପଡ଼ିଛି, ସେଇ ଚାପ୍ଟର ମିଶିକି ତୁମର SA2 ଏକ୍ଜାମ୍ରେ ପଡ଼ିବ। ଇଏ ହେଉଛି ତୁମର ସାହିତ୍ୟର। ତାପରେ ଯିବା ଇଂଲିଶକୁ। ଇଂଲିଶରେ ଦେଖ, ତୁମର FA3 ଏକ୍ଜାମ୍ରେ ଏଇଠୁ ଏତିକି ପଡ଼ିବ। ହେଲା, ସେମିତି FA4 ଏକ୍ଜାମ୍ରେ ଏଇଠୁ ଏତିକି ପଡ଼ିବ। ସବୁଯାକ ମିଶିକି ତୁମର SA2 ଏକ୍ଜାମ୍ରେ ପଡ଼ିବ, ଯେଉଁଟାକି 80 ମାର୍କର ପରୀକ୍ଷା ହେବ। ଆଉ କେବେ ପରୀକ୍ଷା ହେବ ନା 2023 ମସିହା ମାର୍ଚ୍ଚ ମାସ ସେକେଣ୍ଡ ସପ୍ତାହରେ ପରୀକ୍ଷା ହେବ। ହେଲା, ଦେଖିନିଅ ଭଲରେ। ସମସ୍ତେ ଖାତା ବାହାର କରିକି ଲେଖିଦିଅ କିମ୍ବା ଭିଡ଼ିଓଟିକୁ ଷ୍ଟପ୍ କରିକି ସ୍କ୍ରିନସଟ୍ ନେଇଯାଅ। ତାପରେ ଯିବା ଆମେ ହିନ୍ଦୀକୁ। ହିନ୍ଦୀରେ ଦେଖ, FA3 ଏକ୍ଜାମ୍ରେ ଏଇଠୁ ଏତିକି ପଡ଼ିବ। ହେଲା, ଦେଖିନିଅ ଭଲରେ। ଆଉ FA4 ଏକ୍ଜାମ୍ରେ ଏଇଠୁ ଏତିକି ପଡ଼ିବ। ସବୁଯାକ ମିଶିକି ତୁମର SA2 ଏକ୍ଜାମ୍ରେ ପଡ଼ିବ, ଯେଉଁଟାକି 80 ମାର୍କର ପରୀକ୍ଷା ହେବ। ହେଲା, ଦେଖିନିଅ ଭଲରେ। ତାପରେ ଯିବା ଆମେ ସାଂସ୍କ୍ରିଟକୁ। ସାଂସ୍କ୍ରିଟରେ ଦେଖ, FA3 ଏକ୍ଜାମ୍ରେ ଏଇଠୁ ଏତିକି ପରୀକ୍ଷା ହେବ। ଦେଖିନିଅ ଭଲରେ।
ହେଲା। ଆଉ FA4 ଏକ୍ଜାମ୍ରେ ଏଇଠୁ ଏତିକି ପରୀକ୍ଷା ହେବ, ଆଉ ସବୁଯାକ ମିଶିକି ତୁମର SA2 ଏକ୍ଜାମ୍ରେ ପରୀକ୍ଷା ହେବ। ହେଲା, ଦେଖିନିଅ ଭଲରେ। ଗଦ୍ୟରେ ଅଛି ଉତ୍କଳ ଗୌରବମ, ସମୟାନୁବର୍ତ୍ତିତା, ଅନୁଚ୍ଛେଦରେ ଷଷ୍ଠ, ସପ୍ତମ, ଅଷ୍ଟମ ଅନୁଚ୍ଛେଦ, ବ୍ୟାକରଣରେ ସନ୍ଧି, ଧାତୁ, କାରକ ଆଉ ଅନୁବାଦ। ହେଲା, FA4ରେ ମୂଢ଼ ସହାୟକ, ପଦ୍ୟରେ ପ୍ରହେଳିକା, ଅନୁଚ୍ଛେଦରେ ନବମ, ଦଶମ ଅନୁଚ୍ଛେଦ, କାରକ, ବ୍ୟାକରଣ କାରକ ଆଉ ଅନୁବାଦ। ହେଲା, ଦେଖିନିଅ ଭଲରେ। ତାପରେ ଯିବା ଆମେ ମ୍ୟାଥମେଟିକ୍ସକୁ। ମ୍ୟାଥମେଟିକ୍ସରେ ଦେଖ, FA3 ଏକ୍ଜାମ୍ରେ ଏଇଠି ଏତିକି ପରୀକ୍ଷା ହେବ। ସ୍ଥାନକ ଜ୍ୟାମିତି, ଅନୁପାତ ସମାନୁପାତ, ମାଧ୍ୟମିକ ଜ୍ୟାମିତିରେ ଚତୁର୍ଭୁଜ, କ୍ଷେତ୍ରଫଳ, ଅଙ୍କନର 6.5ରୁ 6.6। ହେଲା, ଅଙ୍କନର ଅଧା ତୁମର SA1ରେ ପରୀକ୍ଷା ହେଇସାରିଥିଲା ନାଇଁ କି? ଆଉ ଯେତିକି ବଳିଲା ତୁମର SA2 ଏକ୍ଜାମ୍ରେ ପରୀକ୍ଷା ହେବ। ବୁଝା ପଡ଼ିଲା? ସେମିତି FA4 ଦେଖ, ଏଇଠି ଏତିକି ପରୀକ୍ଷା ହେବ। ପରିସଂଖ୍ୟନ, ସମ୍ଭାବ୍ୟତା, ପରିମିତିର 5.5ରୁ 5.8। ହେଲା, ଆଉ ଅଙ୍କନର 6.7, ତ୍ରିକୋଣମିତିର 7.5। ଏତିକି ତୁମର ଟୋଟାଲ ମିଶିକି SA2 ଏକ୍ଜାମ୍ରେ ପଡ଼ିବ। ବୁଝା ପଡ଼ିଲା? ଦେଖିନିଅ ଭଲରେ। ତାପରେ ଯିବା ଆମେ ସାଇନ୍ସକୁ। ସାଇନ୍ସରେ ଦେଖ, FA3 ଏକ୍ଜାମ୍ରେ ଏଇଠୁ ଏତିକି ପରୀକ୍ଷା ହେବ। ହେଲା, ଭୌତିକ ବିଜ୍ଞାନରେ ଗତି, ବଳଗତି ନିୟମ, ମହାକର୍ଷଣ, ଜୀବବିଜ୍ଞାନରେ ଟିସୁତନ୍ତ୍ର, ରୋଗ ଓ ତାହାର ନିରାକରଣ। FA4ରେ ଏଇଠି ଏତିକି ପରୀକ୍ଷା ହେବ। କାର୍ଯ୍ୟ ଓ ଶକ୍ତି, ଧ୍ୱନି, ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ, ବିଶ୍ୱ ମହାମାରୀ ପରିଚାଳନା। ହେଲା, ଏସବୁ ଯାକ ମିଶିକି ତୁମର SA2 ଏକ୍ଜାମ୍ରେ ପରୀକ୍ଷା ହେବ। ବୁଝା ପଡ଼ିଲା? ଦେଖିନିଅ ଭଲରେ। ତାପରେ ଯିବା ଆମେ ଲାଷ୍ଟ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ଦେଖ, FA3 ଏକ୍ଜାମ୍ରେ ଏଇଠୁ ଏତିକି ପରୀକ୍ଷା ହେବ। ହେଲା, ଦେଖ, ଇତିହାସରେ କ'ଣ ଅଛି? 1945 ପରବର୍ତ୍ତୀ ପୃଥିବୀ, କେତେକ ପ୍ରମୁଖ ଘଟଣା ପ୍ରବାହ। ରାଜନୀତି ବିଜ୍ଞାନରେ ଅଛି ଭାରତୀୟ ଜାତୀୟବାଦ, ଜାତୀୟ ସଂହତି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ। ଭୂଗୋଳରେ ଅଛି ଜଳବାୟୁ, ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ହେଲା, FA4ରେ ଦେଖ, ଏଇଠୁ ଏତିକି FA4ରେ ପଡ଼ିବ, ଆଉ ସବୁଯାକ ମିଶିକି ତୁମର SA2 ଏକ୍ଜାମ୍ରେ ପଡ଼ିବ। ହେଲା, ଯେଉଁଟାକି OCA ମାର୍କର ପରୀକ୍ଷା ହେବ। ବୁଝା ପଡ଼ିଲା? ଦେଖିନିଅ ଭଲରେ। ତ ଆଉ ଥରେ କହି ରଖୁଛି କି ତୁମର SA1 ଏକ୍ଜାମ୍ରେ ଯେଉଁ ଯେଉଁ ପାଠ ପରୀକ୍ଷା ହେଇସାରିଛି, SA2 ଏକ୍ଜାମ୍ରେ ପଡ଼ିବନି। ହେଲା, SA2 exam କେବଳ 50% ସିଲାବସ୍ ନେଇକି ପରୀକ୍ଷା ହେବ। ହେଲା, କେବଳ 50% ଯେତେକ ବଢ଼ିଛି। ହେଲା, ଆଉ ତୁମର 50ଟି MCQ ପଡ଼ିବ ଆଉ 30ଟି SQ ପଡ଼ିବ। ଟୋଟାଲ୍ ତୁମର OCA ମାର୍କର ପରୀକ୍ଷା ହେବ। ଆଶା କରୁଛି ଭିଡ଼ିଓଟି ତୁମମାନେ କିଛି ଜାଣିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।